ନମସ୍କାର ବନ୍ଧୁଗଣ, ଦୀର୍ଘ ବର୍ଷ ପରେ ବଜାରରେ ଏକାଠି ବୁଲୁଥିବାର ନଜର ଆସିଛନ୍ତି ବାବୁସାନ ମହାନ୍ତି ଓ ତାଙ୍କ ପୁଅ ଗୁଆନ। ତେବେ ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ପ୍ରକୃତି ମିଶ୍ରଙ୍କ ପାଇଁ ବାବୁସାନ ଏବଂ ତୃପ୍ତିଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଆଉ ଏହି କାରଣରୁ ତୃପ୍ତି ରାଗିଯାଇ ବାବୁସାନ ମହାନ୍ତିଙ୍କୁ ଛାଡ଼ି ତାଙ୍କ ବାପ ଘରକୁ ଚାଲି ଯାଇଛନ୍ତି। ଆଉ ଏହା ସାଙ୍ଗରେ ନେଇଯାଇଛନ୍ତି ପ୍ରଥମ ପୁଅ ଗୁଆନକୁ। ତାହେଲେ ବାବୁସାନ ମହାନ୍ତିଙ୍କ ପୁଅକୁ ଏବେ 1 ବର୍ଷ ସମୟ ବିତି ଯାଇଛି। ତାହେଲେ ବର୍ଷକରେ ପୁଅକୁ ନେଇ ସେ ତାଙ୍କର ବାପ ଘରକୁ ଚାଲି ଯାଇଛନ୍ତି। ବାବୁସାନ ତାଙ୍କ ପୁଅଙ୍କ ପାଇଁ ବହୁତ ବ୍ୟସ୍ତ ରହିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ବାବୁସାନ ମହାନ୍ତି ତାଙ୍କ ପୁଅକୁ ଧରି ବଜାରରେ ବୁଲୁଥିବାର ନଜର ଆସିଛନ୍ତି। ତେବେ ବାବୁସାନ ମହାନ୍ତି ବାରମ୍ବାର ତୃପ୍ତିଙ୍କୁ ଭୁଲ ମାଗିବା ସହିତ ବାରମ୍ବାର ମନାଇବା ପାଇଁ ଚେଷ୍ଟା କରିଥିଲେ। ଅନ୍ୟପକ୍ଷରେ ବାବୁସାନ ମହାନ୍ତିଙ୍କ ପରିବାର ଲୋକମାନେ ମଧ୍ୟ ବାବୁସାନ ମହାନ୍ତିଙ୍କ ସ୍ତ୍ରୀ ତୃପ୍ତିଙ୍କୁ ମନାଇବା ପାଇଁ ଭରପୁର ଚେଷ୍ଟା କରିଥିଲେ। ହେଲେ ତୃପ୍ତି ଏଥିରେ ରାଜି ହୋଇନଥିଲେ ଆଉ ବାବୁସାନ ମହାନ୍ତିଙ୍କ ପାଖକୁ ସେ ଜମାରୁ ହେଲେ ଫେରିବା ପାଇଁ ଚାହୁଁନଥିଲେ। ଆଉ ଏପର୍ଯ୍ୟନ୍ତ ମଧ୍ୟ ବାବୁସାନ ମହାନ୍ତିଙ୍କ ସ୍ତ୍ରୀ ବାବୁସାନଙ୍କ ପାଖକୁ ଫେରି ନାହାନ୍ତି। ଆଉ ବାବୁସାନ ମହାନ୍ତିଙ୍କ ବାପା ଉତ୍ତମ ମହାନ୍ତି, ମା ଅପରାଜିତା ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଏପର୍ଯ୍ୟନ୍ତ ଖରାପ ରହିଛି। ଆଉ ଦୁହିଁଙ୍କୁ ବର୍ତ୍ତମାନ ବାବୁସାନ ସମ୍ଭାଳୁଥିବାର ନଜର ଆସିଛନ୍ତି। ତେବେ ବାବୁସାନ ମହାନ୍ତିଙ୍କ ପୁଅ ଦୀର୍ଘଦିନ ଧରି ବାବୁସାନ ମହାନ୍ତିଙ୍କ ଠାରୁ ଅଲଗା ଅଛନ୍ତି, ବାବୁସାନଙ୍କ ପରିବାର ଠାରୁ ଅଲଗା ଅଛନ୍ତି। ହେଲେ ବର୍ତ୍ତମାନ ବାବୁସାନ ମହାନ୍ତି ତାଙ୍କ ପୁଅକୁ ଧରି ବଜାରରେ ବୁଲୁଥିବା ଦେଖାଦେଇଛନ୍ତି। ପୁଅ ଗୁହାନକୁ ଧରି ବଜାରରେ ସେ ବୁଲୁଛନ୍ତି। ତାହେଲେ ବାବୁସାନ ମହାନ୍ତିଙ୍କ ପାରିବାରିକ ସମସ୍ୟା ମଧ୍ୟରେ ବର୍ତ୍ତମାନ ବାବୁସାନ ମହାନ୍ତିଙ୍କର ବହୁତ ସାରା ନୂଆ ସିନେମାରେ ଅଭିନୟ କରିବା ପାଇଁ ଯାଉଛନ୍ତି, ଯାହାର ସୁଟିଂ ବର୍ତ୍ତମାନ ଚାଲୁ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବାବୁସାନ ମହାନ୍ତି କେମିତି ଲାଗନ୍ତି, ତାଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ।